ଆଜି ମୋହନା ନିର୍ବାଚନୀ ମଣ୍ଡଳୀ ଗସ୍ତରେ ଆସିଛନ୍ତି ରାଜ୍ୟ ସମବାୟ, ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ହେଲିକପ୍ଟର ଯୋଗେ ମୋହନା ହାଇସ୍କୁଲ ପଡ଼ିଆରେ ସକାଳ 9ଟା ସମୟରେ ଅବତରଣ କରିବା ପରେ ମୋହନା ଅନୁଗ୍ରହ ପୀଠରେ ଏକ କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ ମନ୍ତ୍ରୀ। ପରେ ମୋହନା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ନୂତନ କୋଠା, ଚାନ୍ଦିପୁରଠାରେ ମିଶନ ଶକ୍ତି ଗୃହର ଶିଳାନ୍ୟାସ, ଚନ୍ଦ୍ରଗିରି ବଜାର ଗୃହର ଉଦ୍ଘାଟନ, ସରଳାପଦର ସେତୁ ଉଦ୍ଘାଟନ କରିବା ସହ ମୋହନା ନିର୍ବାଚନ ମଣ୍ଡଳୀର ମୋହନା ସମେତ ନୂଆଗଡ଼ ବ୍ଲକର ବିଭିନ୍ନ ଜନହିତକର କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସାରି ଅପରାହ୍ନ 3ଟା ସମୟରେ ମନ୍ତ୍ରୀ ପୁଣି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀଙ୍କ ଗସ୍ତ ସମୟରେ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।